କ'ଣ ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରୁନାହାନ୍ତି? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜ ଓ ସରଳ ବଶୀକରଣ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ସେ ଝିଅ ବା ସ୍ତ୍ରୀ ଲୋକକୁ ଆପଣଙ୍କ ବଶରେ କରିପାରିବେ। ଯଦି ଆପଣମାନେ ସେ ଝିଅକୁ ଜୀବନ ସାଥୀ କରିବା ପାଇଁ ଚାହୁଁଛନ୍ତି, ଜୀବନ ସାରା ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏ ବିଧିଟି କରନ୍ତୁ, ନହେଲେ ଆପଣମାନେ ଏ ବିଧିଟି କରନ୍ତୁ ନାହିଁ। କାରଣ ଏ ବିଧିଟି ଥରେ କରିବା ଦ୍ୱାରା ସେ ଝିଅ ବା ସ୍ତ୍ରୀ ଲୋକ ଜୀବନ ସାରା ଆପଣଙ୍କର ହୋଇଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ତିନୋଟି ତୁଳସୀ ପତ୍ର ନିଅନ୍ତୁ ଏବଂ ଏକ ନାଲି କଲମ ନିଅନ୍ତୁ। ନେଇଥିବା ତିନୋଟି ତୁଳସୀ ପତ୍ରରେ ଯେଉଁ ଝିଅ ବା ସ୍ତ୍ରୀ ଲୋକର କୁ ବଶୀକରଣ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ଲେଖିଦିଅନ୍ତୁ ଏବଂ ଏହାପରେ ଆପଣ ଆପଣଙ୍କ ତକିଆ ତଳେ ସେହି ତିନୋଟି ତୁଳସୀ ପତ୍ର ରଖିକି ଶୋଇପଡ଼ନ୍ତୁ। ଏବଂ ତା ପରଦିନ ସକାଳୁ ଆପଣମାନେ ଯେଉଁ ଝିଅ ବା ସ୍ତ୍ରୀ ଲୋକର ନାମକୁ ତୁଳସୀ ପତ୍ରରେ ଲେଖିଥିବେ, ତାଙ୍କ ଘର ସାମ୍ନାକୁ ଯାଆନ୍ତୁ ଏବଂ ତାଙ୍କ ଘର ସାମ୍ନାରୁ ଅଳ୍ପ କିଛି ମାଟି ନେଇକରି ଆସନ୍ତୁ ଏବଂ ଏହାପରେ ଏକ ନାଲି କାଛିଆ ସାହାଯ୍ୟରେ ଆଣିଥିବା ମାଟି ଏବଂ ସେହି ତୁଳସୀ ପତ୍ରକୁ ସେହି ନାଲି କାଛିଆରେ ବାନ୍ଧି ଦିଅନ୍ତୁ ଏବଂ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ସେହି ତୁଳସୀ ପତ୍ରକୁ ଭସେଇ ଦିଅନ୍ତୁ ଏବଂ ଆପଣମାନେ 7 ଦିନ ଅପେକ୍ଷା କରନ୍ତୁ। ଦେଖିବେ, ମାତ୍ର 7 ଦିନ ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସେ ଜୀବନ ସାରା ଆପଣଙ୍କ ବଶରେ ହୋଇଯିବେ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଧିଟି ରବିବାର କିମ୍ବା ମଙ୍ଗଳବାର ରାତି 11ଟାରୁ 12ଟା ମଧ୍ୟରେ କରିବେ। ତେବେ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ।